ଅପରେସନ ସିନ୍ଦୁର ଷ୍ଟାଇଲରେ ବଦଲା ନେଲା ଆମେରିକା। ଭାରତ ଭଳି ଆକ୍ରମଣ କଲା ଆମେରିକା। ସିରିଆ ଉପରେ କଲା ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଘନ ଘନ ବୋମାମାଡ଼ କଲା ଆମେରିକା। ବଞ୍ଚିବାକୁ ଜୀବନ ବିକଳରେ ଦୌଡ଼ୁଥିଲେ ଆତଙ୍କବାଦୀ। ସିରିଆରେ ଆକ୍ରମଣରେ ଦୁଇ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ତାତିଛି ଆମେରିକା। ଇସଲାମିକ ଦେଶ ସିରିଆ, ଇରାନ ଏବଂ ଆଇଏସ୍ଆଇଏସ୍ର ଠିକଣା ଉପରେ ଆକ୍ରମଣ କରିଛି ଆମେରିକା ସୈନ୍ୟ। ଡିସେମ୍ବର 13ରେ ସିରିଆର କେନ୍ଦ୍ରୀୟ ସହରର ପାଲମିରା ସହରରେ ହୋଇଥିବା ଆକ୍ରମଣର ଏହା ଥିଲା ଶକ୍ତ ଚାପୁଡ଼ା। ଆମେରିକୀୟ ପ୍ରତିରକ୍ଷା ସଚିବ ପିଟି ହେଗସେଥ କହିଛନ୍ତି, ପାଲମିରାରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଇସଲାମିକ ଦେଶଗୁଡ଼ିକ ବିରୁଦ୍ଧରେ ଆମେରିକା କଡ଼ା ସାମରିକ ଅଭିଯାନ ଜାରି ରଖିଛି, ଯାହାର ନାଁ ରହିଛି ଅପରେସନ ହକାଇଫ୍। ଡିସେମ୍ବର 13ରେ ସିରିଆର ପାଲମିରା ସହରରେ ହୋଇଥିବା ଆକ୍ରମଣର ଜବାବରେ ଆମେରିକା ସୈନ୍ୟ ସିରିଆର ଅସ୍ତ୍ରଶସ୍ତ୍ର ଭିତ୍ତିଭୂମିକୁ ଧ୍ୱଂସ କରିଦେବାର ଯୋଜନା ରଖିଛି। ବିଶ୍ୱର ଯେକୌଣସି ସ୍ଥାନରେ ହେଉନା କାହିଁକି, ଯଦି ଆମେରିକୀୟ ସୈନିକ ଉପରେ ଆକ୍ରମଣ କରିବ ସିରିଆ, ତେବେ ସେ ତା ଜୀବନ ପାଇଁ ଦୌଡ଼ିବ ବୋଲି ଚେତାବନୀ ଦେଇଛନ୍ତି ହେଗସେଥ। ନିର୍ଦ୍ଦୟ ଭାବରେ ଖୋଜି ଖୋଜି ହତ୍ୟା କରିବ ଆମେରିକା। ଆକ୍ରମଣ ସମୟରେ ଆମେରିକୀୟ ସେନା ସିରିଆର ପ୍ରଚୁର କ୍ଷତି କରିଛି। ସେଦିନ ଆମ ଉପରେ ଆକ୍ରମଣ କରିଥିଲେ, ହେଲେ ଆମେ ଆଜି ଆମ ଶତ୍ରୁମାନଙ୍କୁ ଖୋଜୁଛୁ ଆଉ ପ୍ରତିଶୋଧ ନେଉଛୁ। ଡିସେମ୍ବର 13 ତାରିଖରେ ଜଣେ ବନ୍ଧୁକଧାରୀ ପାଲମିରାରେ ଆମେରିକୀୟ ସେନାର କାଫଲା ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଦୁଇ ଆମେରିକୀୟ ସୈନିକଙ୍କ ମୃତ୍ୟୁ ହୋଇଥିଲା, ତିନି ଜଣ ନିହତ ହୋଇଥିଲେ। ଆଉ ପାଲଟା ଆକ୍ରମଣରେ ଆକ୍ରମଣକାରୀ ମଧ୍ୟ ନିହତ ହୋଇଥିଲା। ଆମେରିକୀୟ ଅଧୀକ୍ଷକଙ୍କ ଅନୁଯାୟୀ ଆକ୍ରମଣକାରୀ ସିରିଆ ସୁରକ୍ଷା ବାହିନୀର ଜଣେ ସଦସ୍ୟ ଥିଲେ। ତାଙ୍କ ମୌଳବାଦୀ ଆଭିମୁଖ୍ୟ ଯୋଗୁଁ ସେ ବହିଷ୍କାର ହୋଇଥିଲେ। ଆମେରିକା ଏହାକୁ ଆଇଏସ୍ଆଇର ଲିଙ୍କ ଅଛି ବୋଲି କହିଛି। ଶହ ଶହ ଆମେରିକୀୟ ସୈନ୍ୟ ସିରିଆରେ ମୁତୟନ ଅଛନ୍ତି। ଆମେରିକା ସୈନ୍ୟ ଉପରେ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ଖୋଜି ଖୋଜି ମାରୁଛନ୍ତି। ଭାରତର ଆତଙ୍କବାଦୀ ଆକ୍ରମଣକୁ ଅନୁସରଣ କରୁଛି ଆମେରିକା। ପେହେଲଗାମ ଆକ୍ରମଣ ପରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଅଧିକୃତ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା ଭାରତ ସେନା। ଏବେ ସମାନ ଢଙ୍ଗରେ ଆମେରିକା ମଧ୍ୟ ସିରିଆ ଉପରେ ଆକ୍ରମଣ କରିଛି। Bureau report, Odisha Bhaskar.